ଅପେକ୍ଷାର ଅନ୍ତ ଘଟିଲା। ସରିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ରଥଯାତ୍ରା। ଦ୍ୱିତୀୟ ଦିନରେ ଅଧା ବାଟରେ ଅଟକି ରହିଥିବା ସୁଭଦ୍ରା ରଥକୁ କେବଳ ମହିଳାମାନେ ଟାଣି ଟାଣି ମାଉସୀମା ମନ୍ଦିରରେ ପହଞ୍ଚାଇଥିଲେ। ସେପଟେ ଶେଷରେ ଶ୍ରୀ ଜଗନ୍ନାଥଙ୍କ ରଥକୁ ସମସ୍ତ ଭକ୍ତ ମିଳିମିଶି ମାଉସୀମା ମନ୍ଦିର ସମ୍ମୁଖରେ ପହଞ୍ଚାଇବା ପରେ ଶ୍ରଦ୍ଧାଳୁମାନଙ୍କ ପାଇଁ ରଥରୁ ଶ୍ରଦ୍ଧା ଲଡୁ ଫୋପଡ଼ା ଯାଇଥିଲା। ଅନ୍ୟପଟେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଦ୍ୱିତୀୟ ଦିନରେ ରଥ ଟାଣିବାକୁ ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କ ମନ୍ଦିରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଅଧାରେ ଅଟକି ରହିଥିବା ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣି ଟାଣି ମାଉସୀ ମା ମନ୍ଦିର ସମ୍ମୁଖରେ ପହଞ୍ଚାଇବା ପରେ ଶେଷରେ ଜଗନ୍ନାଥ ରଥକୁ ସମସ୍ତ ଭକ୍ତ ମିଳିମିଶି ଟାଣି ମାଉସୀ ମା ମନ୍ଦିରରେ ପହଞ୍ଚାଇଥିଲେ। ଦୀର୍ଘ 2 ବର୍ଷ ଧରି ମହାମାରୀ କରୋନା ପାଇଁ ରଥଯାତ୍ରା ବନ୍ଦ ଥିଲା। ହେଲେ ଚଳିତ ବର୍ଷ ରଥଯାତ୍ରା ହୋଇଥିବାରୁ ରଥ ଟାଣିବାକୁ ଅପେକ୍ଷା କରି ରହିଥିଲେ ଲକ୍ଷ ଲକ୍ଷ ଭକ୍ତ। ସେପଟେ ଗତକାଲି ପ୍ରଥମେ ବଳଭଦ୍ର ରଥକୁ ସମସ୍ତ ଭକ୍ତ ମିଳିମିଶି ଟାଣି ମାଉସୀମା ମନ୍ଦିରରେ ପହଞ୍ଚାଇବା ପରେ ସୁଭଦ୍ରା ରଥକୁ କେବଳ ମହିଳାମାନେ ଟାଣି ଟାଣି ଅଧା ବାଟରେ ରଖିଥିଲେ। ତେବେ ସାରା ଭାରତରେ ଗୋଟିଏ ଦିନ ଗୁଣ୍ଡିଚା ଯାତ୍ରା ହେଉଥିବା ବେଳେ ବାରିପଦାରେ 2 ଦିନ ଧରି ଗୁଣ୍ଡିଚା ଯାତ୍ରା ପାଳିତ ହୋଇଥାଏ। ଏଭଳି ଅଭିନବ ପରମ୍ପରା କେବଳ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ହିଁ ଦେଖିବାକୁ ମିଳିଥାଏ।
ସୁଭଦ୍ରା ମାଙ୍କର ରଥ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଜି କମ୍ପ୍ଲିଟ୍ ହେଇଛି। ବହୁତ ଭଲ ଲାଗିଲା। ସବୁ sections of the society, public, ସେବାୟତ, ରଥ କାରିଗର ଏବଂ ଆଡ଼ମିନିଷ୍ଟ୍ରେସନ୍, ସବୁ ସେକ୍ସନର ଆଗରେ କୋଅର୍ଡ଼ିନେସନ୍ ଥିଲା। 2 ବର୍ଷ ପରେ ହେଇଛି ଆଉ ଏଇଟା ଆଜି କମ୍ପ୍ଲିଟ୍ ହେଲା, ତ ବହୁତ ଭଲ ଲାଗିଲା। ଆଉ ଆମେ ସବୁ ରଥ ଟାଣିଲୁ। ଏଇଟା ଗୋଟେ ସିନ୍ସ ବହୁତ ମାସରୁ ଆମେ ଏଇଟା ପ୍ରିପାରେସନ୍ କରୁଥିଲୁ, ତ ଆର କଲମିନେସନ୍ ହେଲା, ବହୁତ ଭଲ ଲାଗିଲା।
ଦେଖନ୍ତୁ, ଯେଉଁ କରୋନା ବିପତ୍ତି ଆସିଥିଲା, ଭଗବାନଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥ ଦୟାରୁ ତାହା ସେ ବିପତ୍ତି ଟଳିଯାଇଛି ଏବଂ 2 ବର୍ଷ ଧରି ଯେଉଁ ଭକ୍ତମାନେ ବିଚ୍ଛେଦ ହେଇକି ରହିଥିଲେ ଭଗବାନ ପାଖରୁ, ଆଜି ଭକ୍ତ ଭଗବାନଙ୍କର ଗୋଟେ ଅପୂର୍ବ ମିଳନ ହେଇଛି। ଆପଣ ମଧ୍ୟ ଦେଖିବେ, ବର୍ଷା ଆରମ୍ଭ ହୋଇଗଲାଣି। ଭକ୍ତମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିର, ଯେଉଁ ଗୁଳୁଗୁଳି ହେଉଥିଲା, ଆଶ୍ୱସ୍ତିର ଇଏ ଦେଇଛି ଗୋଟେ। ଏବଂ ଆପଣ ଦେଖୁଛନ୍ତି, ଯେଉଁ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି, ତାଙ୍କ ମନ ଭିତରେ ଗୋଟେ ଅପୂର୍ବ ଆବେଗ ରହିଛି ଯେ କିଭଳି ଭାବରେ ଭଗବାନଙ୍କୁ ରଥ ଉପରେ ଦେଖିବେ, କିଭଳି ଭାବରେ ଭଗବାନଙ୍କ ଆଶୀର୍ବାଦ ପାଇବେ, କିଭଳି ଭାବରେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ହଲି ହଲି ଆସୁଛନ୍ତି, ଦୋହଲି ଦୋହଲି ଆସୁଛନ୍ତି। ତିନିଟା ରଥ ବିଦ୍ୟମାନ ଅଛନ୍ତି ବଡ଼ ଦାଣ୍ଡରେ ଏବଂ ସେ ଅପୂର୍ବ ଦୃଶ୍ୟ ଯିଏ ଦେଖିଛି, ସେ ଦୃଶ୍ୟ କେବେ ଭୁଲି ପାରିବ ନାହିଁ। ମୁଁ ତ କହିବି, ଏ ଅପୂର୍ବ ଦୃଶ୍ୟ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ସବୁବେଳେ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ, ସେମିତି ଆମକୁ ଗୋଟେ ଢାଙ୍କିକି ରଖିଥାନ୍ତୁ, ଗୋଟେ ଆଶୀର୍ବାଦର ବଳୟ ରଖିଥାନ୍ତୁ।
ସେପଟେ ରଥ ଟାଣିବାକୁ ଜିଲ୍ଲାର ଚାରି ଉପଖଣ୍ଡ ଲୋକଙ୍କ ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଲୋକଙ୍କ ସମାଗମ ହୋଇଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ମହିଳା ଭକ୍ତମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମହିଳା ସିଭିଲ ସ୍କ୍ୱାଡ୍ ଏବଂ ସହଯୋଗ କରିବାକୁ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ମୁତୟନ କରାଯାଇଥିଲା।
ଆଜି ବହୁତ ଭଲରେ ଟାଣା ହେଇଛି। ବହୁତ ଡିସିପ୍ଲିନ୍ ଭାବରେ ଆମେ ରଥ ଟାଣିଛୁ। ସବୁ ଯେତିକି ସବୁ କଲେଜ ଆଉ ଇଏରୁ ଯେଉଁ ଭଲେଣ୍ଟିୟର ଆସିଥିଲେ, ସେମାନେ ତାଙ୍କ ଡ୍ୟୁଟି ବହୁତ ଭଲ ଭାବରେ ନିଭେଇଛନ୍ତି। କାଲି ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, କିନ୍ତୁ ଆଜି ବହୁତ ଡିସିପ୍ଲିନ୍ ଭାବରେ ଆମେ ରଥ ଟାଣିଛୁ। ବହୁତ ଭଲରେ ଟାଣା ହେଇଛି।
ଏଟା ତ ମାନେ ଆମ ଓଡ଼ିଶାର ଯେଉଁଟାକି ପ୍ରଥମ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଯେଉଁଟା କୁହାହେଉଛି, ଏଠି ଗୋଟେ ମାନେ ସ୍ୱତନ୍ତ୍ର ଗୋଟେ ବିଶେଷତ୍ୱ ରହିଛି, ଯେଉଁଟାକି ଭଉଣୀ ସୁଭଦ୍ରାଙ୍କ ରଥକୁ ଭଉଣୀମାନେ ହିଁ ଟାଣନ୍ତି। ଆଜି ଏଇଟା ବହୁତ ସୁନ୍ଦର ଭାବରେ ଆମର ଭଉଣୀମାନେ ଟାଣି ଏଠି ପହଞ୍ଚନ୍ତି ଏବଂ କାଳିଆ ରଥ ମଧ୍ୟ ଆଜି ଏଠି ପହଞ୍ଚି ବହୁତ ଲୋକ ଖୁସି ଯେ ଯାଉ, 2 ବର୍ଷ କରୋନା ପରେ ଏତେ ସୁନ୍ଦର ଭାବରେ କାଳିଆ ଏବଂ ଭଉଣୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ରଙ୍କ ରଥ ଆଜି ମାଉସୀବାଡ଼ି ମନ୍ଦିରରେ ପହଞ୍ଚି ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ସବୁ ଖୁସି ଖୁସିରେ ନାଚୁଛନ୍ତି, ହସୁଛନ୍ତି। ଆମେ ମଧ୍ୟ ତାଙ୍କ ସାଙ୍ଗରେ ପୁରା ତାଳକୁ ତାଳ ମିଶାଇ ଚାଲିଛୁ। ଜୟ ଜଗନ୍ନାଥ।
ରଥ ଟଣା ସରିବା ପରେ ଭକ୍ତମାନଙ୍କ ପାଇଁ ବସ୍ତା ବସ୍ତା ଶ୍ରଦ୍ଧା ଲଡୁ ରଥ ଉପରୁ ଫୋପଡ଼ା ଯିବାର ପରମ୍ପରା ରହିଛି। ଏଭଳି ନିଆରା ପରମ୍ପରାକୁ ପ୍ରତିବର୍ଷ ଅପେକ୍ଷା କରି ରହିଥାନ୍ତି ଶ୍ରଦ୍ଧାଳୁମାନେ। ସେପଟେ ରଥଯାତ୍ରା ଶେଷ ହୋଇଥିବା ବେଳେ ବାହୁଡ଼ା ଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମାଉସୀମା ମନ୍ଦିରରୁ ଟାଣି ଟାଣି ମନ୍ଦିର ନିକଟରେ ପହଞ୍ଚାଇବାକୁ ଅପେକ୍ଷା କରି ରହିଛନ୍ତି ଭକ୍ତ। ମୟୂରଭଞ୍ଜରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, A1 Odisha.